ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଏଇ ପୁରା ପରିବାର ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଦେଖନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଆଉ ଫୁଲ୍ ଏନ୍ଜୟ କରନ୍ତୁ। କାଲି ଯେହେତୁ ଗୁରୁବାର, ଆଜି ପୁରା ବୁଧବାରରେ କ'ଣ କ'ଣ ସବୁ ଚାଲିଛି, ଘରକା ସବୁ ଧୁଆ ପୋଛାରକା ବହୁତ ସାରା ଅଛି କାମ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ ଗୁରୁବାର, ମା ଏବେ ଖାଇ ପିଇ ସାରିକି ଗୋବର ଦେବା ପାଇଁ ଲାଗିଛନ୍ତି। ମୁଢ଼ି ହେରିକା ଖାଇସାରିକି ମୁଁ ଯାଉଛି ଏବେ ଘର ହେରିକା ସବୁ ପୋଛାପୋଛି କରିଦେବି। ପୁରା ଅଗଣା ଆଜି ଗୋବର ଦିଆହବ।
12:30 ଗୋଟେ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ତାହେଲେ, ଠିକ୍ ଅଛି। ହଁ ବାବା, କ'ଣ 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 ସବୁ ଦେଲା।
ନହେଲେ ତ ନାନୀର ଘଷି ତାଡ଼ା କଥା ଯାଇ କେଠି ପହଞ୍ଚିବ ଗୋବର ଦିଆ।
ଗୋବର ଘଷି।
ହୁଁ।
ଏମିତି ଦିଅନ୍ତୁ।
ହୁଁ।
ଏମିତି ଦିଅନ୍ତୁ।
ଢେର କରିଦଉଛୁ ଦେ।
ଆସେନି ଦେଇ।
ବେବି କହେ, ହେଁ, ମୋ ଛୁଆକୁ ଗୋବର ଦିଆ କରେ। ବେଟି ଶୁଣାଯିବ ନା?
ହଁ।
ଛି ଛି ଛି।
ସବୁ ଶୁଣାଯିବ। ଆପଣ ଯାହା ଯାହା କହିବେ ସବୁ ଶୁଣିଯିବ।
ମୋ ଛୁଆକୁ ଗୋବର ଦିଆ କରେଇଲ ନନା ନାନୀ। ସେଠି ଆଉ ଦେ ସେଇ ସେ ହଁ ଫାଙ୍କା କଲୁ। ଏମୁଣ୍ଡାରୁ ସେମୁଣ୍ଡା ଏକଲା ଗୋବର ଉଠିଲା ବେଳକୁ ଗୋବର ଦେଇ ସାରିଥାଏ। ଫୁଟାଣି କଥା କହିତେ କହିଥିବୁ।
ବାଲିଗରେ ଏମିତି ହଉଛି ବୋଧେ ନା?
ହୁଁ।
ଏଗାର ବେଶୀ ତାନେ ଖାଇବ ଗୋବର ଟିକେ।
ଢାଳି ଦେ ସେଗୁଡ଼ା। ଯେତିକି ହଉଛି ସେତିକି ଦେ। ଗୋବର ଦରକାର।
ଦିଆ ତ ଏବେ ଆମର କମ୍ପ୍ଲିଟ୍ ହେଇଗଲାଣି। ମା ମୁଁ ମିଶି ମାସିକି ଦେଇଦେଲେ, ଅଳ୍ପ ଅଳ୍ପ କରିକି, ସେ ଅଳ୍ପ ମୁଁ ଅଳ୍ପ କରିକି ଦେଇକି ସାରିଦେଲେ। ତାପରେ ଶୁଖିଗଲା ପରେ ନାଲିଆ ଗୁଡ଼ିଏ ପରେ ଗୋଲ ଗୋଲ, ମାନେ କିସ ମା କୁହନ୍ତି ସେଇଟା, ମୁଣ୍ଡୁଳା ନା ମା, ମୁଣ୍ଡୁଳା କୁହନ୍ତି ନା ସେ ନାଲିଆକୁ, ସେଇଟା ଦବା। ସହ ଚାଲିଲା ଆମେ ଟିକେ ଏବେ ବିଲକୁ ଧାନ ଆଣିବା ପାଇଁକି। ଧାନ ମା ଆଣିଥିଲେ ଯେ, କିନ୍ତୁ ଅଳ୍ପ ଅଛି, 4ଟା ଗୁରୁବାର ହେବ ନ ହେବ, ତେଣୁକରି ଯାଉଛେ। ଯଦି କାଟି ଦେଇଥିବେ ତ ଦେଇଥିବେ, ଆଉ ଯଦି ଥିବ ତ ନେଇକି ଆସିବା। ତେବେ ଗୋବର ଦେଇ ସାରିକି ଚାଲିଲେ ଆମେ ବିଲକୁ ଧାନ ଆଣିବା। ବିଲ ପାଖରେ ଆସିକି ପୁରା ପହଞ୍ଚିଗଲେ। ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି ପୁରା। ଧାନ ପୁରା ପାଚି ଯାଇଛି ନାଇଁ ଗୋ? ଏଇଗା।
ଏପାରିର ବି।
ହୁଁ, ଏଇଟା ଦୁବ ବି ହେଇଛି, ନେଇଯିବା। ଏଇଗା ଯେ କୋଡ଼ରେ ଏତେ ଅଛି। ଏ ବାବା, ଏଇଗା ତୋଳୁଛି। ଏବେ ଧାନ ନେବା, ଦୁବ ବି ନେଇଯିବା।
କାହିଁକି ଦେବୁ?
ବାବାକୁ ଏବେ ନେବା ପାଇଁ ପଳେଇ ଆସିଲେଣି ସ୍କୁଲକୁ। ଏବେ ତାଙ୍କର ଖେଳ ପିରିୟଡ଼ ଚାଲିଛି, ଖେଳୁଛନ୍ତି ସବୁ ପିଲାମାନେ। ଦେଖନ୍ତୁ କେତେ ବଢ଼ିଆ ସେ ଗୋଲେଇ ହେଇକି ବସିକି ଖେଳୁଛନ୍ତି ସବୁ ପିଲାମାନେ। ଆମେ ବି ଛୋଟବେଳେ ଏମିତି ଖେଳୁଥିଲେ, ଏବେ ଆମ ଛୁଆମାନେ ଏମିତି ଖେଳୁଛନ୍ତି। ବାବାକୁ ଦେଖୁନାହାନ୍ତି କେତେ ଖୁସି ହେଇକି ପୁରା ତାଳି ମାରୁଛି। ତା ଖାଲି ବାଲିରେ ଖେଳ, ତାପରେ ବାଲି ପକେଇ ଦେଉଛି। ଦେଇଦେଇଛି, ଭଲ ଭାବରେ ଶୁଖିନି, ଯେହେତୁ ଲେଟ୍ରେ ଆମେ ଟିକେ ଗୋବର ହେରିକା ସବୁ ଦିଆ ହେଇଥିଲା ଆମର, ତାକୁ ସବୁ ପକେଇ ଦେଇଛି। ତାପରେ ଏବେ ଝୁଣ୍ଟି ଲେଖା ସନ୍ଧ୍ୟାବେଳକୁ ଷ୍ଟାର୍ଟ କରିଦେବି। ପୁରା ଦେଇଦେଇଛି, ବେଶୀ ରେଡ଼୍ ବି ହେଇନି, ଯାହା ବି ହେଇଛି ଚଳେଇଦେବା। ଆଉ ଜମା ଶୁଖିନି। ଇଆଡ଼େ ସାଇକେଲ ଫାଇକେଲ ସବୁ ମଡ଼େଇକି ନେଇଯାଇଛନ୍ତି। ଏଇଟା ଟିକେ ଟିକେ ଗାର୍ଡ଼ ଦେଖାହେଉଛି। କେତେ କାକୁ ବନେଇଛି, ପୁରା ପୁରା ମୁଣ୍ଡରୁ ବନେଇଛି। ଝୁଣ୍ଟି ଲେଖିବା ପାଇଁ ବହୁତ ବଢ଼ିଆ ଲାଗେ ମୋତେ ଝୁଣ୍ଟି ଆଉ ମୁରୁଜ। ପୁରା ଏ ମୁଣ୍ଡରୁ ଦେଇଛି, ପୁରା ଗେଟ୍ ସେପାରିକୁ ପୁରା। କାଲି ଗୁରୁବାର ପୂଜା ପାଇଁ ଏଠି ସବୁକିଛି ସଜେଇ ନେଲି। ଧୂପ, ଫୁଲ, ବରକୋଳି ପତ୍ର, ଦୁବ ଧାନ କେରା, ଧାନ ସିଂସା, ତା ସହ ଏଇଟା ଗୋଟେ ମେଳାରୁ ନେଇକି ଆସିଥିଲି ଚନ୍ଦନ, ସରି, ସିନ୍ଦୁର ଆଉ ଅରୁଆ ଚାଉଳ ଦେଇଛି। ଏଠି ସଳିତା ରେଡ଼ି କରିଦେଇଛି। ଏଠି ବନ୍ଦାପନା କରିବା ପାଇଁକି ଦୀପ, ପୁକ୍ସୁଙ୍ଗା ପତ୍ର, ଏତିକି ସବୁ, ଘଣ୍ଟି, ଶଙ୍ଖ। ବାସ୍, କାଲି ପୂଜା ହେବ। ସବୁ ରେଡ଼ି କରିକି ରଖିଥିଲି। ହେଁ ଆଜ୍ଞା, ପୁକ୍ସୁଙ୍ଗା, ପୁକ୍ସୁଙ୍ଗା, ପୁକ୍ସୁଙ୍ଗା କହିଲି ଗୋ। ପୁକ୍ସୁଙ୍ଗା ପତ୍ର। ତେବେ ବନ୍ଦାପନା ହେବ କାଲି, ପୁରା ଭୋର ଭୋର ପୂଜା ହେବ। ତାପରେ ସଜେଇ ଦେଲି ସବୁ କିଛି, ଲାଇଟର୍ ବି ରେଡ଼ି କରିଦେଇଛି, ସବୁ କିଛି ରେଡ଼ି। ଝୁଣ୍ଟି ପକାପକି ଚାଲିଛି ମୋର। ତାପରେ ଏଠି ବାବା ଦୌଡ଼ୁଥିଲା, ମୁଁ ଏଠି ପକଉଛି, ସେ ଦୌଡ଼ା ଦୌଡ଼ି କରୁଥିଲା। ତ ପଡ଼ି ହେଇକିନା ତା ଜେଜେମା ପାଖରେ କାଖ ହେଇଛି, କାଳେ ଯଦି ସୁଜନା ପତ୍ର ଆଣିକି ଲଗେଇଦେବା, ସେ ଡରିକି କାଖ ହେଇଛି। ହଁ, ତେବେ ମୋର ଝୁଣ୍ଟି ଲେଖା ଚାଲିଛି, ଅଳ୍ପ ଲେଖି ସାରିଲିଣି, ଏବେ ଚାଲିଛି। ମଝିରେ ଲକ୍ଷ୍ମୀ ପାଞ୍ଜ ଦେବି ନା, ସେ ଫାଙ୍କା ଛାଡ଼ିଛି। ଜମା ଶୁଣିବନି, ବଦମାସ କୋଉଟିକାର।
ଯାଉ ବି ନାହିଁ କେତେ ଖାଇଛି।
ଆପଣଙ୍କର ବ୍ଲଡ଼ଟା ମିଠା ନା, ସେଥିପାଇଁ।
ଆଗକୁ ପଳେଇବା।
ଇଆଡ଼େ ମୋତେ ବି ଛାଡ଼ିକି ଯିବନି ସେ। କମେଣ୍ଟ କରିକି ଜଣେଇବେ କେମିତି ମୁଁ ଝୁଣ୍ଟି ପକାଉଛି। ଯେମିତି ମାନେ ମନକୁ ଆସୁଛି ପୁରା ପକାଇ ଦେଉଛି। ମୁଁ ସେମିତି କିଛି ମୋବାଇଲ ହେରିକା ଦେଖିକିନା ପକାଇନି, ଯାହା ମନକୁ ଆସେ ତାହା ହିଁ ପକାଏ। ଏଠି ମାରିକି ଭିଡ଼ିଓ କରିଦେଉଥିଲେ।
ଆଉ ରିଷି ପଢି ହେଇଛି ଆମ ସହିତ।
ହଁ, ରିଷି ତ ପଢ଼ି ହେଉଛି ସବୁବେଳେ, ଆଉ ଏଇଟା କିଛି ନୂଆ କଥା। ରିଷି ତ ସବୁବେଳେ ପଢ଼ି ହେଉଛି, ସକାଳୁ ସଞ୍ଜ ସବୁବେଳେ ପଢ଼ି ହେଉଛି ଖାଲି। ହାତଟା ସେଠୁ ଉଠା ବାପା।
ବାପା।
ଲାଇନ୍ ଆମକୁ ଆଜି ପୁରା ହଇରାଣ କରିଦେଲା। ଲାଇନ୍କୁ ଜଗି ଜଗିକି ଏତେ ଲେଟ୍ ହେଲା।
ଚାର ଖଣ୍ଡ ହବ ଆଉ।
ଏବେ 9ଟା ପାଖାପାଖି ବାଜିଲାଣି। ଏବେ ଲେଖା ଲେଖି ସାରିଲି। ତେବେ ଲେଖିଲି ନା ଭଲ ଆସିନି, ତ ଏଇଟା ଟିକେ ଟିକେ ଭଲ ଆସିଯାଇଛି, ପୁରା ଗାର୍ଡ଼ ବି ହେଇଯାଇଛି। ଝୁଣ୍ଟି ଲେଖାଲେଖି ସରିଗଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।